ଆଇଟମ୍ ଦେଖିପାରୁଥିବ, ଇଏ ହେଉଛି ପନିର ମସଲା, ଇଏ ଛତୁ ପୋଡ଼ା, ଦହି ବାଇଗଣ,
ଜାଣ ଲୁଣ ଦେଲୁ, ଦଳିଆ ଟିକେ ଲଙ୍କା
ଇଏ ହେଲା କୋବି ଚିଲ୍ଲି, ପୋଟଳ କୁଡ଼ମା, ପାମ୍ପଡ଼, ବାଇଗଣ ଭାତ, ପୁରା
ବାହାର।
ଭାଇ, ମୁଁ ତତେ ଖାଇ କଲ୍ କରୁଛି, ଖାଇସାରି କଲ୍ କରୁଛି।
ଲେମ୍ବୁ ଭାତ, ବାଇଗଣ ବଡ଼ି ଚୁରା, ଭତ୍ତା
ହେଲା।
ଭର୍ତ୍ତା। ଆଉ ଏଇଟା କ'ଣ ସବୁ ଅଛି, ପାମ୍ପଡ଼ ଫାମ୍ପଡ଼ ଅଛି।
ଦେ ଲୁଣ ଟିକେ ଦେ।
ଏପଟେ ଥମ୍ସଅପ୍ କୁଆଡ଼େ ଗଲା? ଥମ୍ସଅପ୍ ଜଲଜିରା ଏପଟେ ଅଛି, ଲାଷ୍ଟକୁ ହବ। ଦେ ଦେ, ଖାଇବା ଷ୍ଟାର୍ଟ, ଷ୍ଟାର୍ଟ, ଖାଇବା ଷ୍ଟାର୍ଟ।
ଷ୍ଟାର୍ଟ ଷ୍ଟାର୍ଟ, ବନ୍ଦ କର।
ଏବେ ଖିଆଟା ହବ ଅଲଗା ପ୍ରକାର। ସବୁ ଲାଇକ୍ କମେଣ୍ଟ କର। ଆଜି ଆଉ ଗୋଟେ ପଖାଳ ଦିବସ ହଉଛି।
ବିୟରଟା ଖୋଲ।
ଲାଇଭ୍ ଅଛି କି? ଲାଇଭ୍ ଲାଇଭ୍ ଚାଲିଛି।
ନା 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 ନା, ଲାଇଭ୍ ନୁହେଁ, ଏଇଟା ହେଲା ଥମ୍ସଅପ୍, ଏଇଟା ଲାଷ୍ଟକୁ ରହିବ।
ଏଟା ଖୋଲିବେ ନା ଥମ୍ସଅପଟା ଲାଷ୍ଟ ନା ଥଣ୍ଡା ଗରମ ହେଇଯିବ।
ଗରମ ହେଇଯିବ, ମଝିରେ ଖୋଲିବା। ପଖାଳ ପୁରା ଓଡ଼ିଆ ଘରର, ଆମେ ହେଲା ଦେଶୀ ଓଡ଼ିଆ ପିଲା, ସେଥିପାଇଁ ଓଡ଼ିଆ ଘରର ଖାଦ୍ୟ ସବୁ ହେଲା ଖାଇବା।
ଖୁବ୍ ତୁ ଖୁବ୍।
ନା ବେ, ପହଞ୍ଚି ଗଲଣି ତମେ ଆଗତୁରା ଆସିକି?
ଇଏ କରିଦେଲୁ।
ଆମେ ପାଣି ବୋଟଲଟା ଧରିକି ଆସିଲୁ ନା। ଫାଇନାଲି ପହଞ୍ଚି ଗଲୁ ଡେଷ୍ଟିନେସନରେ। ଏବେ ହବ ଖେଳ ଷ୍ଟାର୍ଟ। ତୋଟା ଏଇଟା ଆଉ
ଆରେ ପତଳା ଖୋଲା।
କଣ ହେଇଛି କି? ଆଉ କଣ କରିବ କି ଆଉ ତମେ? ହଁ, ମାର୍କେଟ ପୁରା ଖେଳେଇବ ଲାଗୁଛି। ଆଉ ଆମର ଭୋଜି ଷ୍ଟାର୍ଟ ହେଇଗଲା ରେ। ଜଲ୍ଦି ଜଲ୍ଦି ଆଉ ଟିକେ ୱାଇଡ୍ କରିଦଉନ, ଜାଣିପାରୁନ, ୱାଇଡ୍ କରିଦିଅ।
କଣ ନା ନା
ଖୋଲୁନ ତ
ବର୍ଷା ପବନ ଆସିଲାଣି, ଜଲ୍ଦି ଜଲ୍ଦି ଖାଅ ହେଲା, ବର୍ଷା ପବନ ଆସିବ। ଆଉ ବର୍ଷା ପବନ ଗୁଡ଼ା ଉଠେଇଦେଲା।
ଦେ ଟିକେ ପାଣି ବୋତଲ ଦେଲୁ।
ପାଣି ବୋଟଲ ଅଛି, ମୁଁ ବାହାର କରେ ଗୋଟେ ଗୋଟେ ଜିନିଷ। ଜଲଜିରା, ଥମ୍ସଅପ୍ ପାଖରେ ଜଲଜିରା ରହିଲା ହେଲା। ଏଟା ଗ୍ଲାସ୍।
ଖରାପ ଲାଗେ ଦେଖିବାକୁ।
କୋବି ଚିଲିଟା ସେଇଟା।
ଆଉ
ପୁରା ଖାଇବା ଅଲଗା ପ୍ରକାର ହବ ହେଲା।
ଆଉ ବେଲା କାହିଁକି ତୁ ବା କୋଉ ଦିଟା ଆଣିଥିଲୁ?
ମୋର ଭାଇ ବେଲା ଅଛି, ମୋର ବେଲା ଅଛି। ଏଇଟା ଭାତଟା ମୋର, ଦେଖିବୁ ଭାତଟା କୋଳା ହେଇଛି, ଦେଖିବୁ।
କିଟା ବେଲା
ହୋଲି ସକାଳେ ଶଙ୍ଖ ମାରି
ଓ ବାପ,
ଟଙ୍କା ମାରିକି ଆଣିଥିଲୁ।
ଦେ ଏଇଠି,
ଏଟା ନବୁ ଗୋଟେ, ନେ ଲେମ୍ବୁଟା, ବାସ୍।
କଞ୍ଚା
ଏଇଠି ଭାତଟା ଢାଳ।
ଏଇଠ ବାହାରିଲା, ମୋ ବେଲା ବାହାରିଲା ହେଲା।
ଏଇ ସ୍ପେଶାଲ ଏଇରା। ସାଗର।
ସେଲୋ ଆଇଟମଟା ବାହାର କର। ଏ ଶୁଣୁ, ବାହାର କର, ବାହାର କର।
ଆବେ ପଖାଳ ଦିବସ ଦିନ କିଛି ନାହିଁ, ଖାଲି ଘରେ ନେଇକି
ର ର ର, ଦହି ଆଇଟମଟା ବାହାର କର।
କଣ କରି ଦଉଛନ୍ତି ମୁଁ କିଛି ବୁଝିପାରୁନି ସେଦିନ।
ଏ
ଲୁଣ ଟିକେ ଦେ।
କଣ ଏଇଟା? ବାଇଗଣ ଭଜା।
ପୁଣି ସେ ଗୋଟେ ଦିନ
ତଳୁ ତଳୁ, ହଁ,
ଦେ ଟିକେ ଲୁଣଟା କାହିଁକି
ହଉ, ତାତିଲା ସବୁ।
ପୁରା ତାତି ଯାଇଛି ରେ, ଖୋଲିଦେନି ଟିକେ। ୱା ୱା ୱା,
କଣ ହେଲା? କି ଟେଷ୍ଟି ଏଠି!
କଣ ଲାଗିବ ଦେଖାଯିବ। ଏଇଟା ହେଲା କଣ? ପନିର କୁତକୁତଟା।
ଦେହ ସହିଗଲେ।
ପକା ତ।
ଏଇଟା ମୋ ସ୍ତ୍ରୀ ହାତ ରନ୍ଧା ହେଲା।
ଟିକେ କର।
ଦେଖ କଣ ହେଇଛି, ଟେଷ୍ଟ କରି କହିବ ହେଲା।
ଏଇଟା
କେତେ ମେହନତ କରି କରାହେଇଛି, ମେହନତ କରି
ହାତ ମଝିରେ ରଖ।
ଲାପି ଲାପିଟା ପ୍ରୀତିଟା।
କରାହେଇଛି। ଏଇଟା କଣ? ଛତୁ, ଛତୁ ତ। ଓ
ଛତୁ କିଟକାଟ,
କହିଥିଲେ ଲାପି ନାଁଟା ଧରିଦେଲେ।
ଲାପି କରିଛି ତ। ଓ ଦିଅ, ଢାଳୁନୁ।
ଛତୁ କିଟକାଟ।
ଛତୁ, କିଟକାଟ ଛତୁ
ଏଟା ସ୍ପେଶାଲ ପ୍ରୀତି ହେଇଥିରେ ଲାଗୁଛି।
ଟିକେ ଇଏ କରିଦିଅ। ପ୍ରଥମ ଆଇଟମ ତମେ ତ ଖାଇସାରିଲଣି, ମୁଁ ଟିକେ ଖାଇବି ଫାଷ୍ଟ।
ଦେଖିବା କଣ ଟେଷ୍ଟ। ନା ନା, ଟେଷ୍ଟ
ହଁ, ଖା ଦେଖିବା ହେଇଛି।
ବିନା ପିଆଜ ରସୁଣ ମସ୍ତ ହେଇଛି।
ପୁରା ୟମି।
ୟମି। ଓ ତ ସବୁ ତୁ ପିଇ ଦେଉନୁ। ବାହାରିଲା ଦହି ବାଇଗଣ, ଦହି ବାଇଗଣ ଦେଖିବା।
ଏଇ ଯୋଉ ଚିଲି କୋବି କାହିଁକି ଦେ,
ଦହି ବାଇଗଣଟା ଟିକେ ପିସ୍ ପିସ୍।
ଦହି ବାଇଗଣ, ଦହି ବାଇଗଣ।
ସାଲାଡ ସାଲାଡ।
ଚିଲି କୋବି କାହିଁକି?
ଏଇଟା କଣ ଅମୁଲ ଆଇସ୍କ୍ରିମ ଚକୋଲେଟ ଆଣିଛୁ କି? ଆଉ
ଖୋଲିବି ଦରକାର ନାହିଁ।
ସେ ଖୋଲ, ସେଇଟା ଖୋଲ, ଏଇଟା ଟିକେ ଦେ, ତୁରାଣି ଟିକେ ଦେ,
କଣ?
ତୁରାଣି ପାଣି ମିଶା।
ତୋରାଣୀ ମୋ ନାହିଁ, ତୋରାଣୀ ପାଣି ମିଶା ଜାଣିପାରୁନୁ।
ମୁଁ ପାଣି ମିଶେଇନି,
ସେ ତୋରାଣୀ ଟିକେ ଦେ।
ଖୋଲି ତ ବଢିବ ଜଣା ପଡ଼ିଲାଣି।
ସେଇଟା ବାହାର କରୁଛି
ଏଇଟା ମୋର, ମୋର।
ଦେ ତୁରାଣି ଅଧିକ ଦେ ଟିକେ ପାଣି
ଏଇଟା ଟିକେ ଇଏ କରି ଖୋଲିବି।
ଏଇଟା ବାହାର କର। ର, ଦେମି ଦେମି,
ଟିକେ ଦେ।
ତାକୁ ଦେ, ସେ ବାହାର କରୁ।
ର ଦେମି,
ଏଇଟା ଦଉନୁ, ବାହାର କରିଦଉ, ଦେ ତୋ ବେଲା ଦେ, ବାହାର କରିଦେ।
ଦେ ତାକୁ।
ରଖ। ଏଇ ବାପି,
ଦଉନୁ, ବାହାର କରିଦଉନୁ ନା।
ଦଉନ ସେ ବାହାର କରୁ। ପାମ୍ପଡ଼ଟା ପଲିଥିନ ଥାଉ, ଏଟା ଖୋଲି ନେବୁ।
ଡାଇରେକ୍ଟ ଖାଇବା।
ପୋଟଳଟା ଦେ, ପୋଟଳଟା ଦେ।
ସେଇଟା ଆଣ, ସେଇଟା ଆଣ। ପୋଟଳଟା, ପାମ୍ପଡ଼ଟା, ଏଇଟା ପାମ୍ପଡ଼ଟା ଏଇଠି ରହିବ, ପାମ୍ପଡ଼ଟା ଏଇଠି ରହିବ ହେଲା।
ଏଇଟା ବାହାର କରୁନ।
ଏଇଟାରେ ପୋଟଳଟା ଏଇଟା ଇଏ କର,
ପୋଟଳ କୋଉଠି କାଇଁ କଣ?
ପୁରା ଜାଗାରେ ଦେଖିପାରୁଛ, ଖିଆ ହଉଛି ପୁରା ଅଲଗା ପ୍ରକାର।
ସେଇଟା ଇଏ କର।
ଆମର ଆଜି ହୋଲି, ହୋଲି, ହାପି ହୋଲି ତ ଆଉଥରେ ସମସ୍ତଙ୍କୁ।
ଏଇଟା ଶୁଣୁ,
ହୋଲି ଉପଲକ୍ଷେ ପୁରା ସ୍ପେଶାଲ ଆଇଟମ ହେଇଛି
ଆଜି ହୋଲି ସ୍ପେଶାଲ, ସ୍ପେଶାଲ ଦଳା ବାଇ ଜୟନ୍ତ।
ସବୁ ସାଧା ଉପରେ।
ଗୋଟେ ସେଲ୍ଫି
ଆଜି ହେଲା ମଙ୍ଗଳବାର, ପୁରା ସାଧା ଉପରେ କେତେ ଆଇଟମ ଦେଖିପାରୁଥିବେ।
ଗୋଟେ ସେଲ୍ଫି ନେ ତ।
ଯୋଉମାନେ ଖାଇବେ ଆସନ୍ତୁ।
ଦେ ଇଆଡ଼େ କୁଆଡ଼େ ତୁ ଇଆଡ଼େ ବୁଲୁ ଭାଇ, ଦେ ଗୋଟେ ଫଟୋ ନେଇ ଯା।
ଆଇଟମ ଦେଖିପାରୁଥିବେ, ଇଏ ହେଉଛି ଛତୁ, ଇଏ ହେଉଛି ପନିର ମସଲା, ଇଏ ଛତୁ ପୋଡ଼ା, ଦହି ବାଇଗଣ,
ଜାଣ ଲୁଣ ଦେଲୁ, ଦଳିଆ ଟିକେ ଲଙ୍କା
ଇଏ ହେଲା କୋବି ଚିଲ୍ଲି, ପୋଟଳ କୁଡ଼ମା, ପାମ୍ପଡ଼,
ବାହାର।
ଲୁଣ
ବାଇଗଣ ଭାତ, ପୁରା ଲେମ୍ବୁ ଭାତ, ବାଇଗଣ ବଡ଼ି ଚୁରା, ଭତ୍ତା
ଭାଇ, ମୁଁ ତତେ ଖାଇ କଲ୍ କରୁଛି, ଖାଇସାରି କଲ୍ କରୁଛି।
ହେଲା।
ଭର୍ତ୍ତା। ଆଉ ଏଇଟା କ'ଣ ସବୁ ଅଛି, ପାମ୍ପଡ଼ ଫାମ୍ପଡ଼ ଅଛି।
ଦେ ଲୁଣ ଟିକେ ଦେ।
ଏପଟେ ଥମ୍ସଅପ୍ କୁଆଡ଼େ ଗଲା? ଥମ୍ସଅପ୍ ଜଲଜିରା ଏପଟେ ଅଛି, ଲାଷ୍ଟକୁ ହବ। ଦେ ଦେ, ଖାଇବା ଷ୍ଟାର୍ଟ, ଷ୍ଟାର୍ଟ, ଖାଇବା ଷ୍ଟାର୍ଟ।
ଷ୍ଟାର୍ଟ ଷ୍ଟାର୍ଟ, ବନ୍ଦ କର। ଆପଣ କମେଣ୍ଟରେ ଜଣାନ୍ତୁ,
କ'ଣ କହିଲୁ?
ଆପଣମାନେ ହୋଲି କେମିତି ଏନ୍ଜୟ କଲେ ଟିକେ କମେଣ୍ଟରେ ଜଣାନ୍ତୁ।
ହଁ, ଆମର ହୋଲି ସରିଲା, ଖେଳାଖେଳି ସରିଲା, ତାପରେ ଆମେ ଗାଧେଇବାକୁ ନଦୀକି ଯାଇଥିଲୁ ତ ତାପରେ ଏବେ ଖିଆ ଷ୍ଟାର୍ଟ। ଆଉ ପଡ଼ିଆକୁ ଆସିଛୁ, ଆମ ଖେଳ ପଡ଼ିଆ ଦେଖିପାରୁଥିବେ, ପୁରା ଜାଗା ଅଲଗା ପ୍ରକାର ହେଇଛି। ଖାଇବା ଏବେ ଷ୍ଟାର୍ଟ।
ଖାଇଗଲେଣି ସବୁ, ଦେଖ ଦେଖ। ଏବେ ଖିଆଟା ହବ ଅଲଗା ପ୍ରକାର। ସବୁ ଲାଇକ୍ କମେଣ୍ଟ କର। ଆଜି ଆଉ ଗୋଟେ ପଖାଳ ଦିବସ ହଉଛି।
ବିୟରଟା ଖୋଲ।
ଲାଇଭ୍ ଅଛି କି? ଲାଇଭ୍ ଚାଲିଛି।
ନା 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 ନା, ଲାଇଭ୍ ନୁହେଁ, ଏଇଟା ହେଲା ଥମ୍ସଅପ୍, ଏଇଟା ଲାଷ୍ଟକୁ ରହିବ।
ଏଇଟା ଖୋଲିବେ ନା ଥମ୍ସଅପଟା ଲାଷ୍ଟ ବେଳକୁ ଥଣ୍ଡା ଗରମ ହେଇଯିବ।
ଗରମ ହେଇଯିବ, ମଝିରେ ଖୋଲିବା। ପଖାଳ ପୁରା ଓଡ଼ିଆ ଘରର, ଆମେ ହେଲା ଦେଶୀ ଓଡ଼ିଆ ପିଲା, ସେଥିପାଇଁ ଓଡ଼ିଆ ଘରର ଖାଦ୍ୟ ସବୁ ହେଲା ଖାଇବା।
ଖୁବ୍ ଖୁବ୍ ପାମ୍ପଡ଼।
ମୁଁ ପାମ୍ପଡ଼ଟା ଦହି ନ ଖାଏ।
ତାହେଲେ ଏମିତି କଣ ଏଇଟା ମଟନ।
ପନିର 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 ପନିର। ଭାତଟା ପୁରା କ'ଣ କରିଛୁ ନା, ଭାତଟା ପୁରା ଘରେ ପୁରା ଛୁଙ୍କ ଦେଇକି ଦିଆହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଦହି ଫହି ପୁରା ପଡ଼ିକି।
ଆମର ତ ବନେ।
ଆଉ ତମେ ପକେଇଲଣି, ଟାଇମ୍ ହେଲାନି ବୋଧେ ତମର। ଆଉ ଆମ ଘର ଟିକେ ବାଗେଇକି ଦେଲେ ଆମକୁ, ଆଉ କ'ଣ କରିବା, ମୁଁ ଖାଇଦେବା ଆଉ କୋଉଦିନ। ଆଉ
ହଁ, ତମେ ବିବାହ କରୁଛ, ଆମେ ବିବାହ କରୁନୁ, ଏଇଟା ହେଲା ଇଏ ଆଉ
ଥରେ ଖା, ଗୋଟେ ମୁଠେ ଖା, କ'ଣ ଲାଗୁ ଦେଖିବୁ,
ହଁ, ମୁଁ କଣ ଜାଣିନି ନା କି କଥା।
ଟେଷ୍ଟ ଲାଗୁଛି କିନ୍ତୁ।
ନା ହସି ପାରୁନି।
ଫେମସ୍ କୋଉଠି?
କେଉଁଝର।
ଗାଁରେ ସାଙ୍ଗମାନଙ୍କ ସହିତ ଖାଇବାର ମଜା ଦେଖ। ଆପଣମାନେ କେମିତି କ'ଣ ଭୋଜି ଭାତ କଲେ, ଟିକେ ହୋଲିରେ କେମିତି ପାଳନ କଲେ ଟିକେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ।
କମେଣ୍ଟରେ ଜଣାନ୍ତୁ ଆପଣ କେମିତି ହୋଲି ପରେ କୋଉଭଳିଆ।
ଏଇଠୁ ଟିକେ ଆମ ଇଏ ଭାଇ ଆମର, ମୁଁ କହିଥିଲି ଆପଣମାନଙ୍କୁ ତ, ଦେଖିଦିଅନ୍ତୁ ଟିକେ। ବାପି ଭାଇ ଆମର ଏଇ ବର୍ଷ ଯେମିତି ହେଲେ 24ରେ ବାହାଘର କରାହବ ହେଲା ନା କ'ଣ କହିବୁ? ଏ ଦହି ବାଇଗଣ ଖାଅ ଏ, ମୁଁ ତ ଖାଏ ନାହିଁ ଦହି ବାଇଗଣ, ଦହି ବାଇଗଣ।
ସାଲାଡ ସାଲାଡ।
ତୁ ପରଝର ଅଧିକା ନଜର। ତୁ ଦହିବାଡ଼ା ଖାଉନୁ, ଛତି ବଛର ଅଧିକା ନା।
ଆରେ ସେ କହିଲେ ଖାଇବେ ବୋଲି କରାହେଲା।
ବାଇଗଣ ସବୁ ଚୁଏଙ୍କା ଖାଇଦେଇଛି।
ଗୋଟେ ନେଇ
ମିଶିକି ଖାଇବି।
ନଳିନୀ ମ୍ୟାଡ଼ାମଙ୍କ ହାତରେ ସତରେ କିନ୍ତୁ ଆକ୍ଚୁଆଲି ଯାଦୁ ଅଛି।
ଆଉ ଟେକ୍ ନା ହେଲା, ଭିଡ଼ିଓ ଚାଲିଛି ହେଲା।
ସତରେ ଆକ୍ଚୁଆଲି ପନିରଟା ପୁରା ଏ କ୍ଲାସ୍ ଟେଷ୍ଟ, ମାନେ ନ କହିବାର।
ଯାହା ହଉ, ସତ କଥା ଆକ୍ଚୁଆଲି କ'ଣ କହୁନି, ମୁଁ ନା ଆଉ ଟୋଟାଲ ଆମକୁ ଯୁଆଡ଼େ ଗଲେ ବି ଖାଇଦିଏ, କିନ୍ତୁ ଇଚ୍ଛା ହଉନି। ସେ ମାନେ ଏଟା ଅଟୋମେଟିକ୍ ଘର ଖାଇବାଟା ଅଲଗା କେଉଁଠି ମିଳିବନି।
ସ୍ପେଶାଲ କ'ଣ ତୋ ସ୍ତ୍ରୀ ଖାଇବା, ଏଇଟା ସବୁ କ'ଣ ଘର ଖାଇବା ନୁହେଁ?
ନା ନା, ସିଏ ଶିଖିଗଲାଣି ଆଉ। ହଁ, ସେଇ ଯେ ସବୁ କିଏ କହିଲା ନା ଛତୁଟା ଭଲ ଲାଗୁଛି, ଛତୁଟା ବି ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି।
କାହିଁ ଏ ଘର ଖାଇବାର ତ କହିଲେ ଖାଲି ଏଇଟା।
ଥଣ୍ଡା ଏବେ ଷ୍ଟାର୍ଟ ହେଇଗଲା। ଆଉ ତୁ କ'ଣ ଖାଇବା ମଝିରେ ଥଣ୍ଡା?
କୋବି, ଚିଲି କୋବି,
ଏଟା ପୁରା
କ'ଣ କହିଲୁ, କ'ଣ କହିଲୁ? ହେଲା ଇଏ
ସୁଜି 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 କରିଛି, ଚିଲି କୋବି ପରେ ସ୍ତ୍ରୀ।
ପରେଶ ସ୍ତ୍ରୀ କ'ଣ କରିଛି?
କଣ ତୁ
ହଁ, ସୁଜି ଚିଲି କୋବି ଆଉ ବାଇଗଣ ଭଜା।
ଆଉ ବାଇଗଣ ଭଜା, ଆଉ
ବାଇଗଣ ଭଜା ନେବେ।
ନାଁଟା ମେନସନ କର।
ଭଜା ନାହିଁ, ବାଇଗଣ ଫ୍ରାଏ, ବାଇଗଣ ଫ୍ରାଏ,
ବାଇଗଣ ପକୋଡ଼ା, ବାଇଗଣ ପକୋଡ଼ା,
ନାଁଟା ମେନସନ
ବାଇଗଣ ପକୋଡ଼ା। ଆଚ୍ଛା,
ବାଇଗଣ ଫ୍ରାଏ,
ବାଇଗଣ।
ତା ନାଁ କ'ଣ?
ବ୍ରିଞ୍ଜାଲ ଫ୍ରାଏ,
ହଉ, ଆଉ କିଏ କ'ଣ କରିଛି? ଏଇଟା କ'ଣ?
ଇଏ ହେଲା ପ୍ରୀତି ତା ସ୍ତ୍ରୀ ଚିଲି ମସଲା, ଆଉ ହେଲା
ହଁ, ଚିଲି ମସଲା, ଛତୁ କହୁନୁ ଭାଇ, ଛତୁ ଚିଲି, ହଁ ମସଲା, ପୋଟଳ କୁର୍ମା।
ଛତୁ ଚିଲି ମସଲା ବା, ଆଉ ହେଲା ପୋଟଳ କୁର୍ମା,
ପୋଟଳ କଷା,
ପୋଟଳ କୁର୍ମା।
ପୋଟଳ କଷା, ହଁ ପୋଟଳ କୁର୍ମା।
ଆଉ କ'ଣ ହେଲା ତାପରେ?
ଆଉ କରେ ତୁ ହଁ ଦେ।
ପୋଟଳ କଷା ନା ମୁଁ ଆଣିଛି ପୋଟଳ କଷା।
ହଉ ହଉ, ଏଇଟା ତାହେଲେ ସିଲୁ ଆଣିଛି ଘରୁ, ସିଲୁ ଭାଇ ଦେଇଛନ୍ତି, ସତ କଥା।
କହିବୁ ତ ସିଲୁ ଭାଉଜ ଦେଇଛନ୍ତି। ସେ ତ ବାହାରିଲା
ଆଉ
ଟେଷ୍ଟ କରୁନାହାନ୍ତି ଦେଖିବା।
ଆଉ ତପନ ଅଣା ହେଇଛି ଛତୁ ପତ୍ରପୋଡ଼ା ଆଉ ସାଲାଡ଼।
ଛତୁ ପତ୍ର ପୋଡ଼ା କିଏ କରିଛି କହୁନୁ?
ସେ କଷେଇଥିଲା ସବୁ ସ୍ପେଶାଲ ଭାଉଜ କରିନି
ଭାଉଜ, ଭାଉଜ ନା ବନି କିଏ କରିଛି କହୁନୁ?
ମୁଁ ବାହାରିଛି କି ଆଉ
ଆଉ ସେଇ ଭାଉଜ, ତୁ ବାହା ହେଇଛୁ 12 ବର୍ଷ ଆଣିବୁ, କ'ଣ ହେଲା?
ଘରେ ତ ଘରେ
ଆଉ ସାଲାଡ଼ ଫାଲାଡ଼ ସବୁ ଆଉ କହିଲୁ।
ଆଉ ସବୁ ସମସ୍ତେ ମିଶେଇକି ଆଣିଛୁ। ଜଣ ଆଣିଥିଲା ଆମର ଦଳା,
ଦଳା ଅଛି ଏଠି ଆଇଁଷ।
ଆଉ ଦହି ବାଇଗଣ ଆଣିଥିଲା ଆମର ଯୋଉ ଲୁଲୁ ଆଣିଥିଲା।
କିଏ ଲୁଲୁ ଆଣିଥିଲା? ଚାରେ ମୋ ସ୍ତ୍ରୀ କରିଛି ନା, ଆଉ ମୁଁ କ'ଣ କରୁଛି?
ହାତ ସ୍ତ୍ରୀ।
ଆଉ କ'ଣ ଏଇଟା କ'ଣ? ଏଇଟା କ'ଣ? ପନିର, ପନିର ମସଲା ଫାଷ୍ଟ କୁହାଯାଇଛି।
ପନିରଟା କହିଥିଲି, ଏଟା ତତେ ଫାଷ୍ଟ କୁହାହେଇଥିଲା।
ଆଚ୍ଛା ହଉ,
ଆଉ ସବୁଠୁ ମୁଖ୍ୟ ଆକର୍ଷଣ ହେଲା ଆମର ପ୍ଲେନ୍ ପଖାଳ। ଆମ ଘରେ କେହି ଦେଇନଥିଲେ, ଇଏ ତାଙ୍କର ଗେହ୍ଲା ସ୍ୱାମୀ ବୋଲି ସେ ଟିକେ ଦହି ପଖାଳ ଛୁଙ୍କ ମାରିକି ଦେଇଥିଲେ।
ଆଚ୍ଛା, ଓହୋ ବାପରେ, ଆଉ ସେଇଥିପାଇଁ ଟିକେ ଟେଷ୍ଟ ଲାଗୁଛି। ଆଉ ହଉ, ତୁ ବାହା ହେଇଯା ଜଲ୍ଦି ଜଲ୍ଦି ବାହା ହେଇଯା ଏଇ ବର୍ଷ, ତୋ ସ୍ତ୍ରୀ ବି ଦବ ଛୁଙ୍କ ମାରିକି ହେଲା।
ତ ଜଣ ତା ସାଙ୍ଗେ ପଳଉ
ଅଛି।
ଲାଷ୍ଟକୁ ସେଇ ଦୁଇଟା ପୁଣି ହେଇଛି।
ଖାଇବା ପୁରା ଅଧାରୁ 50% ହେଇଗଲାଣି।
ଶଳା।
ଆଉ ଟାଣୁ ନେଇ ବେ ସିଲୁ, ଖାଉନୁ ବେ ଜଲ୍ଦି,
ଆଉ ଖାଇବି କଣ ମସଲା।
ମୁଁ ଖାଉଛି, ତୁ ଖାଉନୁ।
ଆହୁରି ଖା। ମୋର ସରିଲାଣି, ମୋର ଖାଲି ଏତିକି ଅଛି ସରିବ। ତାପରେ ତୋର ଦେଖିଆ, ଏ ଦେଖାରେ ଭଲସେ ସଇଲା। ତୋର ଅଛି ପାଉରି?
କଣ ଏଇଟା ଅଛି।
ମୋର ଦେଖେ।
ତ ନାହିଁ ଏତିକି ସେମାନେ।
ହୁଁ,
ଅଛି ଅଛି, ମୋର ତାହେଲେ ବେଶୀ ଅଛି, ମୁଁ ତାହେଲେ ଖାଉଛି ଜଲ୍ଦି ଜଲ୍ଦି।
ତୁ ଖାଉଛୁ କେତେବେଳେ?
ଆଚ୍ଛା ଆଚ୍ଛା, ହଉ ହଉ, ହେଲା ଆଉ।
ଭିଡ଼ିଓ କରୁଛୁ, ଖାଇଯିବ ଆଉ।
ଏଇ ସଇଲା ସଇଲା, 5 ମିନିଟ୍ରେ ମୁଁ ଫିନିଶ୍ କରୁଛି ସବୁ।
ଖାଅ ଜଲ୍ଦି, ସେ ପନିର ଖାଅ ଜଲ୍ଦି।
ସବୁ।
ଅଛି ବୋଲି ଏତେ କଥା ଅଛି କହିଥିଲେ ମୁଁ ଏରା କହିଥାନ୍ତି, ମୋ ବାଳ ଖାଉନୁ।
ପୁରା ଖାଇବାଟା ପୁରା ଅସମ ଲାଗିଲା। ଆଉ ଦେଖିଲି ନା, ଖାଇବା ସରିଗଲା, ଆହୁରି ଅଛି ଖାଇବା ସରିନା ଏପର୍ଯ୍ୟନ୍ତ। ସେଲୁ ତାର ଯାଇକି ବୁଲି ବୁଲାଇକି 2 ରାଉଣ୍ଡ ମାରିକି ଆଇଲୁଣି।
ଏଇଟା ହଁ, ସବୁ କଣ ହେଇଯାଇଛି ବର୍ତ୍ତା ନା କଣ?
ଥଣ୍ଡା ବି ପିଆ ସରିଗଲାଣି। ହେଲା
ବର୍ତ୍ତା ହେଇଯାଇଛି।
ସେଲୋ, ଯା ଆଉ ଦିବାରେ ଘୁରିକି ଆଉ ଟିକେ ଟାଣ, ଟାଣି ପାରୁନୁ କ'ଣ କନି ମୁଁ ଜାଣିପାରୁନି। ତୋର ଭାତ ସରିଛି ନା ତୋର ଆହୁରି ଭାତ ଅଛି?
ଆଉ ସମସ୍ତର ଭାତ ନାହିଁ ସେଇଭଳିଆ ନାହିଁ। ହଁ।
ଟିକେ ଟିକେ ଅଛି। ହଁ,
ନା, ଆକ୍ଚୁଆଲି ଦେଖ, ତୁ ଘରେ ଖାଇନା ବି କଣ ତୋର
ଆରେ ଇଏ ତୁରାଣୀ ପୁରା ଦେଖ, ତୁରାଣୀ କହୁଥିଲା, ତୁରାଣୀ
ଏଠି ଖାଇ ହଉନି ଆଉ,
ପାଣି ମିଶେଇଛି ବା।
ତୁରାଣୀ ପିଉନି, ପିଉନୁ।
ପ୍ରବଳ ସବୁ ଆଇଟମ୍ ଟିକେ ଟିକେ
କଣ ପିଇବୁ? କାଇଁ ଥଣ୍ଡାଟା ପିଇ ନାହିଁ? ଆମ ଘରେ କଣ ନେଲ କଣ କି ଖାଇଲେନି?
ପ୍ୟାକ୍ ହେଇଗଲା। ନା ନା, ଆଉ ଏଇଟା ପାମ୍ପଡ଼ଟା ଦେଖୁଛ ନା, ପୁରା ଅଲଗା ପ୍ରକାର ହେଇଛି ପାମ୍ପଡ଼ଟା।
ଭଲ ହେଇନଥିଲା, ଭଲ ଲାଗିଲା ନାହିଁ।
ଦେଖ, ଖସା ପାମ୍ପଡ଼, ଖସା ପାମ୍ପଡ଼ ବେ ଦେଖେ।
ଇୟା କହିଦବୁ, ଭାବୁଛି ଖସିଯିବୁ ନାଇଁ କି? ଖସିଯିବୁ ଆଉ। ହଁ, ଭଲ ହେଇନା କହିଦେବୁ ତା।
ତପନ ଉଠୁ, ଯିବା ଚାଲ, ଶୋଇଲୁଣି କ'ଣ ଏଠି? ସେ ତାର ବୁଲୁଛି। ସିଲୁ, ଆଉ ଖାଇବୁ ନା? ଆଉ ଖାଇବୁନି? ସବୁ ସଫା। ଉଠ ଉଠ ଉଠ।
ତମେ କି ଉଲ୍ଲାସ କାପ୍ତା ହବ?
ଏ ଆମେ ଯିବା ନା କ'ଣ କହୁଛୁ ରାମ ମନ୍ଦିର? ବାପି ଦେଖ, ମନା କରିବୁନି ହେଲା। 4ଟା ଆଭେଞ୍ଜର ବାହାରିବ, 4ଟା ଆଭେଞ୍ଜର ଆମର କୋଉ ଦିନଠୁ ପ୍ଲାନ୍ ହେଲାଣି। ଦେଖ, ଏଇଭଳିଆ ପତାକା ସବୁ ଲାଗିବ ହେଲା। ରାମ ମନ୍ଦିର, ଓଡ଼ିଶା ରାମ ମନ୍ଦିର, ଅଯୋଧ୍ୟା ନୁହେଁ। ଅଯୋଧ୍ୟା ଯାଇପାରିବା ପରେ, ନେକ୍ସଟ ଟୁର୍ କରିବା ନୁହେଁ କି? ଆଗେ ଓଡ଼ିଶା ରାମ ମନ୍ଦିର ତମେ ଚାଲ, ତାପରେ ହେଲା ଅଯୋଧ୍ୟା ଯିବା କଥା ଚିନ୍ତା କରିବା। ଯେମିତି ହେଲେ ଆମର ହେଲା ମାନେ ଯୋଉ ରାମ ମନ୍ଦିର ଟ୍ରିପ୍ ଆସିବ ଆଉ 8-10 ଦିନ ଭିତରେ ହେଲା।
ନା, କହିବ ଶଳା କଣ ଖାଇତେ ଦେଲ ଚାଲି
କିଏ କିଏ ଖାଇ କିଏ ଜଣ ତ ଚାଲି ପାରୁନୁ, କ'ଣ ଖାଇଲୁ?
ସେ ସେଇଭଳିଆ ଚାଲିପାରେ ନା ଏଇନା କଣ ଚାଲିବ?
ଯା ଧାଇଁ ଆସୁନି ପଡ଼ିଆ ଦିବେରା, ପଡ଼ିଆ ଦିବେରା ଘୁରି ଆସେ ତାପରେ।
ସେ ସେଇଭଳିଆ ଚାଲିପାରେ ନା।
ଓହୋ, ଫାଇନାଲି ସରିଗଲା ଆମ ଖାଇବା। ଏ ସବୁ ଆସ, ଏ ଆସ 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 ଆସ, ତମ ପାଇଁ ବି ରଖାହେଇଛି। ସେଲୁ ଖାଇବା ସରିନାହିଁ କି ତୋର? ସେଲୁ ଖାଇବା ସରିନାହିଁ। ସିଆଡ଼େ କୁଆଡ଼େ ଗଲୁଣି କିରେ? ଫାଇନାଲି ଖିଆ ସରିଗଲା। ଏବେ ଯାଇକି ଟିକେ ରେଷ୍ଟ ନେବା ଘଣ୍ଟେ 2 ଘଣ୍ଟା। ଟାଇମ୍ ହେଇଗଲା 2ଟା 3ଟା ହେଇଗଲାଣି। 4ଟା ପର୍ଯ୍ୟନ୍ତ ରେଷ୍ଟ ନେଇକି ତାପରେ ଦୋକାନକୁ ଯିବା। ଆଉ ଆସରେ ଆସରେ, ଜଲ୍ଦି ଜଲ୍ଦି ଆସ ଆସ ଆସ। ଆମ ଖିଆ ସରିଗଲା ଫାଇନାଲି, ସେମାନେ ଏବେ ଖାଇଲେ।
ସେ ଯୋଉ ବ୍ୟାଗଟା ପୁରେଇ ଦେ ସେଇଠି।
ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଦିଅ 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 ରେ ଖାଇଦିଅ।
ଏଇଟା ତୋର ପରେ, ଏ ଦିଟା ବେଲା, ଏ ଯୋଉ ଇଏଟା ଆଉ ଟିଫିନ ତୋର।
ହୁଁ, ଏଇ ରାମେଶ୍ୱର ଥିବ।
ସେଠି ସେ ଯୋଉ ଅଣ୍ଡାଟା ଇଏଟା ପୁରେଇ ଦେ, ଅଣ୍ଡାଟା ସେ ଯୋଉ
ଫାଇନାଲି ମିଶନ କମ୍ପ୍ଲିଟ୍ ହେଇଗଲା। ଆଉ ଚାଲ
ଏଇଟା ପୁରା ଆଇଁଷଟା
ପୁରୁନି ତୋ ବ୍ୟାଗରେ ପୁରିବୁନି?
ଯିବା ଏବେ ଘରକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ।
ଆଣିଥିଲି
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ହଁ, ନା, ଦରକାର ନାହିଁ।
କେତେ ପଇସା ଦବୁ?
ଚାଲ ଚାଲ ଯିବା, ଚାଲ
ଖାଲି ଷ୍ଟାଟସ୍ ପକାଉନା।
ବସ ବସ। ଓହୋ ମାଲୋ, ସରିଗଲା ଫାଇନାଲି